ସେଥିପାଇଁ ୟୁଟ୍ୟୁବକୁ ଦିଲ ସେ ଗୋଟେ thanks. ଯଦି ଆପଣମାନଙ୍କର ଗୋଟେ ଫ୍ୟାନ୍ ପେଜ୍ ଚ୍ୟାନେଲ୍ ଅଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ଶୀଘ୍ର ବନ୍ଦ କରିଦିଅନ୍ତୁ। ପରମାନେଣ୍ଟଲି ଆପଣମାନଙ୍କ ଚ୍ୟାନେଲ୍ ଟର୍ମିନେଟ୍ ହେଇଯିବ, ଆପଣଙ୍କ ଚ୍ୟାନେଲ୍ ଡିଲିଟ୍ ହେଇଯିବ ମଧ୍ୟ। ଆପଣମାନଙ୍କ ଚ୍ୟାନେଲ୍ ଆଉ ୟୁଟ୍ୟୁବରେ ଶୋ କରିବ ନାହିଁ। କାହିଁକି ନା ବର୍ତ୍ତମାନ ୟୁଟ୍ୟୁବ ଗୋଟେ ନୂଆ ଭିତରେ ନୂଆ ଅପଡେଟ୍ କ'ଣ ଆସିଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଭିତର। ହ୍ୟାଲୋ ଗାଇଜ୍, ମୁଁ ଆପଣମାନଙ୍କ ଦୋସ୍ତ ପ୍ରୀତମ, ଆପଣ ଦେଖୁଛନ୍ତି ୟୁଟ୍ୟୁବ ଜ୍ଞାନ ଓଡ଼ିଆ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ ନିଶ୍ଚିନ୍ତ କରିବେ। ବହୁତ ସାରା ଲୋକ କ'ଣ କରୁଥିଲେ ନା, ବହୁତ ସାରା ଫ୍ୟାନ୍ ପେଜ୍ ତିଆରି କରୁଥିଲେ। ଫ୍ୟାନ୍ ପେଜ୍ ତିଆରି କରିଦେଇ ସେମାନେ କୋଉ ଗୋଟେ ବଡ଼ କ୍ରିଏଟର, ଧରନ୍ତୁ ମନୋଜ ଦେବ କିମ୍ବା ୟୋଗୀ ଯୋଗେନ୍ଦ୍ର, ତ ସେମାନଙ୍କର କ'ଣ କରୁଥିଲେ? ସେମାନଙ୍କର ଡାଇରେକ୍ଟ ଭିଡ଼ିଓକୁ ଡାଉନଲୋଡ୍ କରିଦେଇକି ସେଥିରୁ କିଛି କ୍ଲିପ୍ ପାର୍ଟ ପକେଇ ସେମାନେ ଡାଇରେକ୍ଟ ଅପଲୋଡ଼ କରୁଥିଲେ। ସେମାନଙ୍କ same logo, same banner, same ନାଁ, ସେ ସବୁ ସେମ୍ର ତାଙ୍କର ରଖୁଥିଲେ। କିନ୍ତୁ ଭିଡ଼ିଓର କ'ଣ କରୁଥିଲେ? କିଛି ଏଡ଼ିଟିଂ କରି ଭିଡ଼ିଓର କଟ୍ କରି ଆଉ ଅବଶିଷ୍ଟ ଭିଡ଼ିଓକୁ ଅପଲୋଡ଼ କରୁଥିଲେ। ସେଥିରୁ ମଧ୍ୟ ସେମାନେ ଇନକମ୍ ପାଉଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେବ? ସେଟା ମଧ୍ୟ ବର୍ତ୍ତମାନ ବନ୍ଦ ହେଇଯିବ। ଆପଣମାନେ 21 ଅଗଷ୍ଟ ପୂର୍ବରୁ ଆପଣମାନଙ୍କୁ ଏଇସବୁ କାମ କରିବାକୁ ପଡ଼ିବ। ଯଦି ଆପଣମାନେ 21 ଅଗଷ୍ଟ ପରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ଟର୍ମିନେଟ୍ ହେଇଯିବ ପରମାନେଣ୍ଟଲି ପାଇଁ। ଆପଣଙ୍କ ଭିଡ଼ିଓ ମଧ୍ୟ, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଶୋ କରିବ ନାହିଁ, ପୁରା ଡିଲିଟ୍ ହେଇଯିବ। ତେଣୁକରି ଆପଣମାନେ କ'ଣ କରନ୍ତୁ, ଯଥାଶୀଘ୍ର ଯଥାସମ୍ଭବ ଯଦି ଆପଣମାନେ ଗୋଟେ ଫ୍ୟାନ୍ ପେଜ୍ ତିଆରି କରୁଛନ୍ତି, ଯଦି ଆପଣଙ୍କ ଚ୍ୟାନେଲ୍ ହେଉଛି ଫ୍ୟାନ୍ ପେଜ୍ ଚ୍ୟାନେଲ୍, ତାହେଲେ ଆପଣମାନେ ନିଶ୍ଚିନ୍ତ କ'ଣ କରନ୍ତୁ, କେଉଁ ବଡ଼ କ୍ରିଏଟର ଲୋଗୋ ଆଣନ୍ତୁ ନାହିଁ କିମ୍ବା ତାର ବ୍ୟାନର, ତାର ହେଉଛି ନାଁ, ତାର ଥମ୍ବନେଲ୍, ତାର ଭିଡ଼ିଓ କିଛି ଆଣନ୍ତୁ ନାହିଁ। ଯଦି ଆଣୁଛନ୍ତି, ତାହେଲେ ବର୍ତ୍ତମାନ ଏବେଠୁ ସତର୍କ ହେଇଯାଆନ୍ତୁ। ୟୁଟ୍ୟୁବ୍ ବର୍ତ୍ତମାନ ଗୋଟେ ବଡ଼ ପଦକ୍ଷେପ ନେଇଯାଇଛି, ଯାହାଫଳରେ କି ବହୁତ ସାରା ଗୁଡ୍ ନ୍ୟୁଜ୍ ଏଇଟା। କହିବାକୁ ଗଲେ ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର, ସେମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଆପଣମାନେ କ'ଣ କରୁଥିଲେ? ଆପଣମାନେ ଚ୍ୟାନେଲକୁ ନେଇ ତା ଫଟୋ, ଧରନ୍ତୁ ଗୋଟେ ବଡ଼ କ୍ରିଏଟର ମନୋଜ ଦେବ, ମନୋଜ ଦେବର ଫଟୋ ଆପଣମାନେ ଆଣିକି ତାର ହେଉଛି ତା ଧରନ୍ତୁ ମନୋଜ ଦେବର ବର୍ତ୍ତମାନ ଏଇ ଲୋଗୋଟା ଅଛି। ଆପଣମାନେ ସିମ୍ପଲି କ'ଣ କରୁଥିଲେ? ଆପଣମାନେ ଯାଇ ଇନଷ୍ଟାଗ୍ରାମରୁ ଯାଇ ତାର ଅଲଗା କିଛି ଫଟୋ ଆଣି ସେଇ ମନୋଜ ଦେବର ଆପଣମାନେ ତାର ଲୋଗୋ ବନେଇ ଦେଉଥିଲେ। କିନ୍ତୁ ସେଇଟା ମଧ୍ୟ ଆପଣମାନେ ବର୍ତ୍ତମାନ କରିପାରିବେ ନାହିଁ। କୌଣସି ଆପଣ ବଡ଼ କ୍ରିଏଟରର ଆପଣମାନେ ତାର ଫ୍ୟାନ୍ ପେଜ୍ ଖୋଲିପାରିବେ ନାହିଁ କିମ୍ବା ତାର ଏକ୍ଜାକ୍ଟ ଡିଟୋ କପି ଚ୍ୟାନେଲ୍ ଖୋଲିପାରିବେ ନାହିଁ। ଏଇଟା ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପ ହେଇଯିବ 21 ତାରିଖ ପରଠାରୁ, ଅଗଷ୍ଟ 21 ତାରିଖ। ଆପଣମାନେ କ'ଣ କରୁଥିଲେ? ଆପଣମାନେ ସେଇ ଯେଉଁ ଚ୍ୟାନେଲର ନାଁକୁ ଆପଣ କ'ଣ କରୁଥିଲେ? ଏଡ଼ିଟ୍ କରିଦେଉଥିଲେ। ଏଡ଼ିଟ୍ କ'ଣ କରୁଥିଲେ? ଆପଣ ଯେଉଁ ମନୋଜ ଜାଗାରେ ଡବଲ ଓ କରିଦେଉଥିଲେ। ଏଇଟା ଆପଣଙ୍କ ମନୋଜ ହେଇଗଲା। ଆପଣମାନେ ଲୋକଙ୍କୁ କ'ଣ ଦେଖାଯିବ? ମନୋଜ। ଲୋକମାନଙ୍କୁ କ'ଣ ଦେଖାଯିବ? ମନୋଜ ଦେବ। ଆପଣ ଯଦି ସେମ୍ ଲୋଗ ଥିବ, ସେଇ ପ୍ରକାର ନାଁ ଥିବ, ତାହେଲେ ଆପଣମାନଙ୍କ ଲୋକ କ'ଣ ଭାବିବେ? ଆପଣ ଏଇଟା ହେଉଛି ଓରିଜିନାଲ ଚ୍ୟାନେଲ। ଆପଣମାନଙ୍କର ମଧ୍ୟ ସେ ଏଡ଼ିଟିଂ ବର୍ତ୍ତମାନ ହେଇପାରିବ ନାହିଁ। ଆପଣ ସେଇ ଯଦି ନାଁରେ ମଧ୍ୟ ଚ୍ୟାନେଲ ଖୋଲିପାରିବେ ନାହିଁ। ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପ ହେଇଯିବ। ଆପଣମାନଙ୍କ ଯେଉଁ ଫ୍ୟାନ୍ ପେଜ୍, ସେ ଫ୍ୟାନ୍ ପେଜ୍ରେ ଆପଣମାନେ କୌଣସି ଜିନିଷ ଅପଲୋଡ଼ କରିପାରିବେ ନାହିଁ। ବଡ଼ କ୍ରିଏଟର ବ୍ୟାନର ମଧ୍ୟ ଆପଣମାନେ ଆଣିପାରିବେ ନାହିଁ, ଭିଡ଼ିଓ ଆଣିବା ତ ଦୂରର କଥା। ଆପଣମାନେ ଜାଣିଥିବେ ମଧ୍ୟ, ବହୁତ ସାରା ଲୋକ ଅଛନ୍ତି ଫ୍ୟାନ୍ ପେଜ୍ ଖୋଲି ସେଥିରୁ ମଧ୍ୟ ବହୁତ ସାରା ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମନୋଜ ଦେବ ନାଁଟା ମୁଁ ସର୍ଚ୍ଚ କରୁଛି। ମନୋଜ ଦେବ ନାଁ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ତାର 1000 ଚ୍ୟାନେଲ ବର୍ତ୍ତମାନ ଶୋ କରୁଛି। କିନ୍ତୁ ଆପଣମାନେ ଜାଣିପାରିବେ କୋଉଟା ମନୋଜ ଦେବର ଓରିଜିନାଲ ଚ୍ୟାନେଲ? ଯଦି ଆପଣମାନେ ଫ୍ୟାନ୍ ପେଜ୍ ଚଲାଉଛନ୍ତି, ତାହେଲେ ଆପଣମାନେ ଏବେଠୁ ସତର୍କ ହେଇଯାଆନ୍ତୁ। 21 ଅଗଷ୍ଟ ତାରିଖରୁ ବର୍ତ୍ତମାନ ନୂଆ ନୂଆ ଲାଗୁ ହେଇଯିବ। ବର୍ତ୍ତମାନ ୟୁଟ୍ୟୁବ ଦିନକୁ ଦିନ ପୁରା ଷ୍ଟ୍ରିକ୍ଟ ହେଇ ହେଇ ଚାଲିଛି, ନୁହେଁ କି ଆପଣମାନଙ୍କୁ ଢିଲା କରିଦେଉଛି। ଆପଣମାନଙ୍କୁ ୟୁଟ୍ୟୁବ ଦିନକୁ ଦିନ ପୁରା ଷ୍ଟ୍ରିକ୍ଟ ହେଇଯାଉଛି। ଆପଣମାନେ ଭୁଲ ତରିକାରେ ମଧ୍ୟ ୟୁଟ୍ୟୁବ ଇନକମ୍ କରୁଥିଲେ। ଆଉ କିଛି ଲୋକ ୟୁଟ୍ୟୁବରୁ କ'ଣ କରୁଥିଲେ ନା, ସେଇ ଭିଡ଼ିଓକୁ ଡାଇରେକ୍ଟ ଉଠେଇ ଆଣୁଥିଲେ। ଉଠେଇ ଆଣିକି ଆପଣମାନେ ଡାଇରେକ୍ଟ ଅପଲୋଡ଼ କରୁଥିଲେ, ସେମ୍ ଲୋଗୋ, ସେମ୍ ନାଁ। ସେଠି ଆପଣମାନଙ୍କ କଣ୍ଟେଣ୍ଟ କ୍ରିଏଟର ପ୍ରୋବ୍ଲେମ୍ କ'ଣ ହେଉଥିଲା? ସେଠି କଣ୍ଟେଣ୍ଟ କ୍ରିଏଟର ପ୍ରୋବ୍ଲେମ୍ ହେଉଥିଲା, ମନୋଜ ଦେବ ଗୋଟେ ଚ୍ୟାନେଲ, ମନୋଜ ଦେବ ଚ୍ୟାନେଲର ଗୋଟେ ସେ ଭିଡ଼ିଓରେ, ଧରନ୍ତୁ ଏଇ ଭିଡ଼ିଓଟା ମନୋଜ ଦେବ ବର୍ତ୍ତମାନ ବନେଇଛି। ଏଇ ଭିଡ଼ିଓଟା ବର୍ତ୍ତମାନ ସେଇ ଭିଡ଼ିଓଟା ଡାଇରେକ୍ଟ ଉଠେଇ ଆଣିକି ଆପଣମାନେ ଆଉ ଗୋଟେ ଚ୍ୟାନେଲରେ ଅପଲୋଡ଼ କରିଦେବେ। ଆଉ ଜଣେ ସେଇ ସେମ୍ ଭିଡ଼ିଓ ଡାଇରେକ୍ଟ ଉଠେଇ ଆଣିବ। ଅଡ଼ିଏନ୍ସ କ'ଣ ବୁଝିବେ କି? ଅଡ଼ିଏନ୍ସ ଜାଣିଛନ୍ତି କୋଉଟା ଫେକ୍, କୋଉଟା ରିଏଲ୍ ଚ୍ୟାନେଲ୍ କି? ଜାଣିପାରିବେ କି? କାହିଁକିନା ବହୁତ ସାରା ଏମିତି ଲୋକ ଅଛନ୍ତି ମଧ୍ୟ ଚିହ୍ନି ପାରିବେନି ନା ଏଇଟା ମନୋଜର ଓରିଜିନାଲ ଚ୍ୟାନେଲ୍ କି ଡୁପ୍ଲିକେଟ୍ ଚ୍ୟାନେଲ୍। କାହିଁକି ନା ତାର ଲୋଗୋ ଯଦି ସେମ୍ ଥିବ, ଚ୍ୟାନେଲ୍ ଯଦି ନାଁ ସେଇଆ ଥିବ, ତାହେଲେ ଲୋକମାନେ ମଧ୍ୟ ଜାଣିପାରନ୍ତୁ ନାହିଁ। ସେଥିପାଇଁ ୟୁଟ୍ୟୁବ ଏଇଟା ବହୁତ ପ୍ରକାର ଯୋଉ କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ବହୁତ ପ୍ରକାର ସୁବିଧା ଦଉଛି। ସେଥିପାଇଁ ୟୁଟ୍ୟୁବକୁ ଦିଲ ସେ ଗୋଟେ thanks. ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ କଣ୍ଟେଣ୍ଟ କ୍ରିଏଟର, ତାହେଲେ ନିଶ୍ଚିତ ଗୋଟେ ଭିଡ଼ିଓକୁ କମେଣ୍ଟ କରି ମଧ୍ୟ ଜଣାନ୍ତୁ ଆପଣମାନଙ୍କୁ ଏ ଅପଡେଟଟା କେମିତି ଲାଗିଲା। ଯଦି ନିଶ୍ଚିତ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ନିଶ୍ଚିତ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅନ୍ କରିଦେବେ। ଜୟ ହିନ୍ଦ, ବନ୍ଦେ ମାତରମ୍। ରହୁଛି, ଦେଖା ହବ ଆର ଏକ ଏପିସୋଡ।